8 ଦଫା ଦାବି ନେଇ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀମାନେ। ବିଭିନ୍ନ ଦାବି ନେଇ ଆଜି ନୟାଗଡ଼କୁ ବନ୍ଦ କଲା ଭଳି କରିଛନ୍ତି ଏବଂ ଟ୍ରାଫିକ୍ ସମସ୍ୟା ଉପୁଜିଲା ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ବିଭିନ୍ନ ଦାବି ନେଇ ନୟାଗଡ଼ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କ'ଣ ସେସବୁ ଦାବି, ପୁରା ଘଟଣା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଙ୍ଗନବାଡି କର୍ମୀମାନେ ଅଛନ୍ତି। ଆପଣଙ୍କର ପ୍ରମୁଖ ଦାବି କ'ଣ କ'ଣ ସବୁ ରହିଛି?
ଆମକୁ ପ୍ରଥମେ ସରକାରୀ ଚାକିରିର ମାନ୍ୟତା ଦିଆଯାଉ, ତା ସହିତ ଆମକୁ EPF, ECS ଆଉ ଗ୍ରାଚୁଇଟି ସାମିଲ କରାଯାଉ। ଆମର SNP ଦର ବଜାର ଦର ଅନୁସାରେ ସବୁବେଳେ ରଖାଯାଉ ଏବଂ ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାକୁ ଅବସରକାଳୀନ 5 ଲକ୍ଷ ଟଙ୍କା ଓ ପେନ୍ସନ୍ 5000 ଟଙ୍କା ଦିଆଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା।
ନୟାଗଡ଼ ଜିଲ୍ଲାପାଳଙ୍କୁ ବା ଜିଲ୍ଲାପାଳ ନୟାଗଡ଼ରେ ସମଗ୍ର ଭାବେ ଏକ ଆନ୍ଦୋଳନ କରିବା ସହିତ ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ବିଭିନ୍ନ ସମୟରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ହେଲେ ରାଜ୍ୟ ସରକାର ଆନ୍ଦୋଳନର ଯେଉଁ ଆପଣଙ୍କର ଦାବି ଗୁଡ଼ିକ ରହିଛି ସମସ୍ୟାର ସମାଧାନ କରୁନାହାନ୍ତି। ତେବେ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ଆମେ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟ ସରକାର ମାନି ନେଇନାହାନ୍ତି, ଆମେ ଯେଉଁ ଅସହଯୋଗ କରୁଛୁ କଲମ ଛାଡ଼ ଆନ୍ଦୋଳନ ଜାରି ରଖିବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଜଣେ ମହିଳା ଅଙ୍ଗନବାଡି କର୍ମୀଙ୍କ ପ୍ରତିକ୍ରିୟା। ଆମ ସହିତ ଆଉ ଜଣେ କର୍ମୀ ମଧ୍ୟ ଅଛନ୍ତି। ବାରମ୍ବାର ଆପଣମାନେ ଅଭିଯୋଗ କରୁଛନ୍ତି।
ଆମେ ବାରମ୍ବାର କହିବା ସତ୍ତ୍ୱେ ବି ସରକାର ଆମର ଦାବି କୌଣସି ଶୁଣୁନାହାନ୍ତି। ଆଜକୁ ଗୋଟେ ମାସ 10 ଦିନ ହେଲା ଆମେ ବସିଛୁ ରାଜରାସ୍ତାରେ, ତଥାପି ସରକାର ଆମ କଥା ଶୁଣୁନାହାନ୍ତି। ଯଦି ଆଗକୁ ଆମ କଥା ନ ଶୁଣିବେ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ଆଉ ଅଙ୍ଗନବାଡ଼ି କର୍ମୀମାନେ ସମସ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମେ ଜାରି ରଖିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏ ଦାବି ଜୋରଦାର ହେଇ ରହିବ। ଆମର କର୍ମୀମାନେ କେହି ହେଲେ ଆମେ କାର୍ଯ୍ୟରେ ଯୋଗ ଦେବୁନି ଆଉ ସାମାଜିକ କାମରୁ ଆମେ ନିବୃତ୍ତ ରହିଛୁ, ଆମେ ରହିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ। ଆମ ସହିତ ଆଉ ଜଣେ ଅଙ୍ଗନବାଡି କର୍ମୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ କ'ଣ କହିବାକୁ ଚାହିଁବେ? ବାରମ୍ବାର ଆପଣମାନେ ଦାବି କରୁଛନ୍ତି, ବହୁ ସମୟରେ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଜିଲ୍ଲାପାଳଙ୍କୁ ହଉ କିମ୍ବା ରାଜ୍ୟ ସରକାରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରୁଛନ୍ତି, ହେଲେ ରାଜ୍ୟ ସରକାର କାହିଁକି ଶୁଣୁନାହାନ୍ତି?
ଆମେ ମିନି ଅଙ୍ଗନବାଡ଼ି ୱାର୍କର, ଆମ ହେଲ୍ପରର କାମ କରୁଛୁ ୱିଥ୍ ଅଙ୍ଗନବାଡ଼ି ୱାର୍କରର କାମ କରୁଛୁ, ଉଭୟ କାମ କରୁଛୁ। ଗୋଟେ ମେନ୍ ଅଙ୍ଗନବାଡ଼ି ୱାର୍କରକୁ କେତେ ପ୍ରୋବ୍ଲେମ୍ ହେଉଛି ତା ନିଜ କାମ କରିବା ପାଇଁ, କିନ୍ତୁ ଜଣେ ମିନି ଅଙ୍ଗନବାଡ଼ି ୱାର୍କର ସେ ଯେହେତୁ ଯୋଡ଼ା ଯାକ କାମ କରୁଛି, ତାକୁ କେତେ ପ୍ରୋବ୍ଲେମ୍ ହେଉଥିବ। ଯେମିତି ମେନ୍ ଅଙ୍ଗନବାଡ଼ିକି ଯେ ସବୁ କାମ ଦେଉଛନ୍ତି, ମିନି ଅଙ୍ଗନବାଡ଼ିକି ମଧ୍ୟ ସେମିତି ସବୁ କାମ ଲଦି ଦେଉଛନ୍ତି। ଆମେ ମଧ୍ୟ 700 800 ଲୋକ ସଂଖ୍ୟାରେ କାମ କରୁଛୁ, ତେଣୁ ଏତେ ଆମେ 24 ଘଣ୍ଟା ଧରିକି କାମ କରୁଛୁ, ଦିନ ରାତି ଧରିକି ସୁପରଭାଇଜର ରଖାଇ ଦେଉନାହାନ୍ତି। ଏ ଫୋନ୍ ଆସିଲା ଦିନଠୁ ବହୁତ କାମ ଆମ ଉପରେ ଲଦି ଦେଉଛନ୍ତି। ତେଣୁ ଆମ।
ବହୁତ କାର୍ଯ୍ୟ ରାଜ୍ୟ ସରକାର ସେମାନଙ୍କୁ ଦେଉଛନ୍ତି, ହେଲେ ସେମାନଙ୍କର ଯେଉଁ 8 ଦଫା ଦାବି ରହିଛି ତାହାକୁ ରାଜ୍ୟ ସରକାର କେବେ ବି ଶୁଣୁନାହାନ୍ତି। ଆଜି ଏଇ ଗଣଧାରଣା ନୁହେଁ, ବରଂ ପୂର୍ବରୁ ଅନେକ ସମୟ ଧରି ଅଙ୍ଗନବାଡି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି, ହେଲେ ସରକାର ସେମାନଙ୍କ ଅଭିଯୋଗର କର୍ଣ୍ଣପାତ କରୁନାହାନ୍ତି ବା ସେମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରୁନାହାନ୍ତି। ତେବେ କେବେ କେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀମାନେ ନିଜର କାର୍ଯ୍ୟ ଛାଡ଼ି ରାଜରାସ୍ତାକୁ ଓହ୍ଲାଉଥିବେ ଏବଂ ସରକାରଙ୍କୁ ଦାବିପତ୍ର ପ୍ରଦାନ କରୁଥିବେ, ଆଉ କେବେ ସରକାର ଏହି ସମସ୍ୟାର ସମାଧାନ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ନୟାଗଡ଼ କଲେକ୍ଟର ଅଫିସରୁ ଜୟେନ୍ଦ୍ର ବେହେରା।